ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବର। ଯେଉଁ କେସ୍ ଫାଇଲକୁ ସବା ଉପରେ ରଖିବା କଥା, ତାହାକୁ ସବା ତଳେ ପକାଇଛି ଜଗତସିଂହପୁର ପୋଲିସ। ଗତକାଲି ଅକ୍ଟୋବର 5, 2020 ଜଗତସିଂହପୁର ଜିଲ୍ଲା ଏରସମା ଥାନା ଆଇଆଇସିଙ୍କ ବିରୁଦ୍ଧରେ ଏସ୍ପି ଅଫିସ ସମ୍ମୁଖରେ ଶତାଧିକ ମହିଳାଙ୍କର ରଣହୁଙ୍କାର ଦେଖିବାକୁ ମିଳିଥିଲା। ଏରସମା ଥାନା ସାହି ଗ୍ରାମର ଆଶା ଦିଦି ରଞ୍ଜିତା ସ୍ୱାଇଁ ସ୍ୱାମୀ କିଶୋର କୁମାର ସ୍ୱାଇଁ କୋଭିଡ ଡ୍ୟୁଟିକୁ ଯାଉଥିବା ସମୟରେ ସ୍ଥାନୀୟ ଲୋକ ତଥା ବରଦ ସେନାପତି ଓ ଶାରଦା ସେନାପତିଙ୍କ ପରିବାର ମିଶି ମିଳିତ ଆକ୍ରମଣ କରିଥିଲେ। ତେବେ ସେ ଏରସମା ଥାନାରେ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ଥାନା ଅଧିକାରୀ ଉଲ୍ଟା ତାଙ୍କ ଉପରେ 107 ଦଫା ଲଗାଇଦେଲେ ଓ ଏଏସ୍ ଅରବିନ୍ଦ ରାଉଳ ସାର୍ ଧମକ ଚମକ ଦେଇଥିଲେ। ଏଥିରୁ ଜଣାଯାଏ ଯେ ସରକାର ଯେଉଁ 5ଟି ଧାରା ଡିମଡିମ କରିଛନ୍ତି, ତାହା କେଉଁମାନଙ୍କ ପାଇଁ। ତେଣୁ କାଲି ଶତାଧିକ ମହିଳା ଏସ୍ପି ଅଫିସ ସାମ୍ନାରେ ଆଇଆଇସିଙ୍କ ବଦଳି କରିବା, ଏଏସ୍ ଅରବିନ୍ଦ ରାଉଳଙ୍କ ଅନ୍ୟତ୍ର ବଦଳି ଦାବି ଓ ଆଶା ଦିଦି ରଞ୍ଜିତା ସ୍ୱାଇଁଙ୍କୁ କିଭଳି ନ୍ୟାୟ ମିଳିବ ଓ ଦୋଷୀଙ୍କୁ କିପରି କଠୋରରୁ କଠୋର ଦଣ୍ଡ ମିଳିବ, ସେଥିପାଇଁ ଅନଶନରେ ରଣହୁଙ୍କାର ଦେଉଥିଲେ। ଶେଷରେ ପୋଲିସ ପ୍ରଶାସନ ପରିବର୍ତ୍ତନ ଓଡ଼ିଶା ପରିବାରର ସଭାପତି ସଂଗ୍ରାମ କିଶୋର ପଟ୍ଟନାୟକ ଓ ପଞ୍ଚାୟତ ଅଧ୍ୟକ୍ଷ ମିନତୀ ମଲ୍ଲିକଙ୍କ ସହିତ ବୁଝାମଣା ଓ ପ୍ରତିଶ୍ରୁତି ଦେଲା ପରେ ଅନଶନ ଭଙ୍ଗାଯାଇଥିଲା ଏବଂ ଯଦି ଏହା ଠିକ୍ ଉପରେ ଇନକ୍ୱାରି ନ ହୁଏ, ତେବେ ଆଗକୁ ଆହୁରି ମହିଳାଙ୍କ ଭିଡ଼ ଜମିବ ବୋଲି ଆଶା ଦିଦି ପ୍ରତିବଦ୍ଧ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ରଞ୍ଜିତା ସ୍ୱାଇଁ। ଗ୍ରାମ ହେଉଛି ଏରସମା ସିଆ ଗ୍ରାମରେ ଆମ ଘର, ଜଗତସିଂହପୁର ବ୍ଲକ।
ଆପଣଙ୍କ ଅଭିଯୋଗ କ'ଣ?
ଆଜ୍ଞା, ମୋର ଅଭିଯୋଗ ହେଲା ଯେ ମୁଁ 27/7ରେ ମୋତେ 4 ଜଣ ଦୁର୍ବୃତ୍ତ ମାରିଥିଲେ, ମାରିକିରି ଖଣ୍ଡିଆ ମଣ୍ଡିଆ କରିଦେଇଛନ୍ତି। ମୁଁ ଏରସମା ଥାନାକୁ ମୋର ଇଏ ନେଇକି ଯିବାରୁ ଯେଉଁ ଆପ୍ଲିକେସନ୍ ନେଇକି ଦେଲା ଭିତରେ ଯେଉଁ ରାଉଳ ସାର୍ ଅଛନ୍ତି, ତାଙ୍କ ନେଇଗଲା, ସିଏ ନେଇ ଯେମିତି ନେଇକିରି ଗଲି, ସେ କହିଲେ ଏଠି କୁଆଡ଼େ ଆଇଛୁ, ନେଇକିରି ବାହାରେ ମୋତେ ବି ବହୁତ ଖରାପ ବ୍ୟବହାର କଲେ।
ଆଚ୍ଛା, ଆପଣ ଏଠାରେ ଏସ୍ପି କି ଜଣେଇଥିଲେ?
ଆଜ୍ଞା, ଏସ୍ପି ପାଖକୁ ବି ଆସିଥିଲୁ। ଏସ୍ପି ସାର୍ କହିଥିଲେ ତମେ ଯାଅ, 15 ଦିନ ଭିତରେ ମୁଁ ତୁମକୁ କ'ଣ କହିବି। ଆଉ ଆଜି ଯାଇକିରି ଏସ୍ପି
ଆଚ୍ଛା, ଆଜି ସବୁ ମହିଳାମାନଙ୍କୁ ଆଣି ଏକତ୍ରିତ କରି ଏଠାରେ ବସିଛନ୍ତି,
ବସିଛି, ମୋତେ ଯଦି ନ୍ୟାୟ ନ ମିଳିବ ତାହେଲେ ମୁଁ ଇଏ ଅନିର୍ଦ୍ଦିଷ୍ଟ କାଳ ଏଇଠି ବସି ରହିବି। ଆଉ ମୁଁ ଚାହୁଁଛି ସେ ଆଇଆଇସି ରାଉଳ ସାର୍ ସେଠୁ ହେଉଛି ସସ୍ପେଣ୍ଡ ହେବା ଦରକାର।
କାହିଁକି ଆପଣଙ୍କୁ ଏତେ ରାଗ କ'ଣ ପାଇଁ?
ଏ ରାଗ କ'ଣ ପାଇଁ ଯେ ମୁଁ ଗଲି, ମୋ କେସ୍ ବୁଝିଲେନି, 3 ମାସ ହେଲାଣି ମୋ କେସ୍ ବୁଝିଲେନି, ମୋତେ ବହୁତ ଧମକ ଚମକ ଦେଉଛନ୍ତି। ଯେ ସେ ଯେଉଁ ଯିଏ ମାରିଥିଲେ ସେ ବି ଧମକ ଚମକ ଦେଉଛନ୍ତି, ବାଟଘାଟରେ ମୋତେ ବହୁତ ଦୁର୍ବ୍ୟବହାର କରୁଛନ୍ତି। ରାଉଳ ସାର୍ ଯିଏ କେସ୍ ନେଇଥିଲେ ସିଏ ବି ହେଉଛି ବହୁତ।
ଏ ବିଷୟରେ ଆଇଆଇସି କି ଜଣେଇଲେ?
ଆଜ୍ଞା, ଜଣେଇଛୁ। ଆଇଆଇସି କହିଲେ ଯେ ତୁମର କେସ୍ ହେଇଛି, ଆମେ ଆଉ କ'ଣ ବୁଝିବୁ। କିନ୍ତୁ ସାର୍, ମୁଁ ଗୋଟେ ମହିଳା ମାଡ଼ ଖାଇକିରି ମୁଁ ଓଲଟି କେସ୍ ନେଲି ନା? ହଁ, କେସ୍ ହେଇଛି, ତୁମେ ପଳାଅ। ଆଇଆଇସି ଏଇଆ କହିକିରି ଆମକୁ ବିଦା କରିଦେଲେ, ତୁମେ ଯାଅ ମୁଁ ବୁଝିବି। ଆଉ ମେଡ଼ିକାଲ।
ବର୍ତ୍ତମାନ ତମେ କ'ଣ ଚାହୁଁଛ?
ଆଜ୍ଞା, ମୁଁ ଚାହୁଁଛି ମୋ ନ୍ୟାୟ ପାଇବି।
ଯଦି ନ୍ୟାୟ ଏଠି ନ ପାଇଲେ?
ନ ଯଦି ନ୍ୟାୟ ନ ମିଳିଲା ତାହେଲେ ମୁଁ ଅନିର୍ଦ୍ଦିଷ୍ଟ କାଳ ଏଇଠି ପରିବାର ସହ ଆମେ ଏଇଠି ବସିବୁ।
Bureau report, Odisha news 18।